କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ଓଟିଏମ୍ ଫାଷ୍ଟ କଲୋନୀର ଡି ଲାଇନ୍ର ଏକ କ୍ୱାର୍ଟରରେ ଅନୈତିକ କାମ ଚାଲୁଥିବାର ଅଭିଯୋଗ ହେଉଥିଲା। ବହୁ ସମୟରେ କିଛି ମହିଳା ଓ ପୁରୁଷ ଅଳ୍ପ ସମୟ ପାଇଁ ଆସି ଚାଲି ଯାଉଥିବାର ଦୃଶ୍ୟ ଆଖପାଖ କ୍ୱାର୍ଟରର ଲୋକମାନେ ଦେଖିଲା ପରେ ସେମାନଙ୍କ ସନ୍ଦେହ ଜାତ ହେଉଥିଲା। ବହୁଦିନ ଧରି ଏହି ଅନୈତିକ କାମ ଚାଲୁଥିବା ବେଳେ ଆଜି ପୂର୍ବାହ୍ନରେ ଦୁଇଜଣ ମହିଳା ଓ ଦୁଇଜଣ ପୁରୁଷ ଏହି କ୍ୱାର୍ଟର D55 quarter ମଧ୍ୟକୁ ପଶିଥିଲେ। ଏହାକୁ ଆଖପାଖ ପଡ଼ୋଶୀମାନେ ଦେଖି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି କ୍ୱାର୍ଟରରେ ଚଢ଼ାଉ କରି ଦୁଇଜଣ ପୁରୁଷ ଲୋକଙ୍କୁ କାବୁ କରି ଥାନାକୁ ନେଇଯାଇଥିବା ବେଳେ ମହିଳା ଦୁଇଜଣଙ୍କୁ ଛାଡ଼ି ଦେଇଥିବାର ଜଣାପଡ଼ିଛି। ଏହି ଘଟଣା ପରେ ଚୌଦ୍ୱାର ଥାନାର ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ଏଫଆଇଆର୍ ରୁଜୁ କରିନଥିବାର କହି ସେହି କ୍ୱାର୍ଟରଗୁଡ଼ିକୁ ତାଲା ପକାଇବା ସହିତ ଏହିଭଳି ଅନୈତିକ କାମ ହେଉଥିବା କ୍ୱାର୍ଟରଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ଦୁଇଜଣ ସରକାରୀ ଦଳର ଛାମୁଆ କର୍ମୀ ହୋଇଥିବାରୁ ପୋଲିସ ସେମାନଙ୍କୁ ଛାଡ଼ିଦେଇଛି ବୋଲି ଆଲୋଚନା ହେଉଛି। ପ୍ରକାଶ ଯେ ଏହି କ୍ୱାର୍ଟରଟି ଦମୟନ୍ତୀ ମହାରଣାଙ୍କର ଓ ସେ ଭଡ଼ା ସୂତ୍ରରେ ଦେଇଥିଲେ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଉକ୍ତ ଘରର ସମସ୍ତ ଆସବାବପତ୍ର ସହ ଏକ ହିରୋ ଗ୍ଲାମର ବାଇକ୍ OD 05 AC 2877କୁ ସିଜ୍ କରି ଘରକୁ ତାଲା ପକାଇଛି।
ଆମ ପଡ଼ୋଶୀ ଘରେ ଆମକୁ ଡାଉଟ୍ ହେଲା, ମାନେ ଅନୈତିକ କାରବାର ଚାଲିଛି ଏଠି ବୋଲି। ଗୋଟାକ ଉପରେ ଗୋଟାଏ ପିଲା ଆସୁଛନ୍ତି। ସେ ଲେଡ଼ିଜ୍ମାନଙ୍କୁ ଆମେ ଚିହ୍ନିନୁ ନା ଜାଣିନୁ। ସନ୍ଦେହ ହେଲା, ଆମ ଘର ଆଗରେ ମଦ ବୋତଲ ପଡ଼ୁଛି, ଅନୈତିକ ଜିନିଷ ପଡ଼ୁଛି। ହେଲା, ଆମେ ଯେହେତୁ ଏଠି ରହିଛୁ ଫ୍ୟାମିଲି ଧରିକି, ସନ୍ଦେହ ହେଲା, ଥାନାକୁ ଖବର ଦେଲୁ। ଆଉ ଥାନାବାଲା ଆସିକି ରେଡ଼୍ କରିକି ନେଇଛନ୍ତି।
ଦୁଇ ଜଣ ପୁରୁଷ ଲୋକ ନା ମହିଳା?
ଦୁଇ ଜଣ ପୁରୁଷକୁ, ମହିଳାକୁ ନେଇନାହାନ୍ତି।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।